ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓ ଦେଖିବା କମାଣ୍ଡ ପ୍ରମ୍ପ୍ଟକୁ କିଭଳି ଭାବେ ଓପେନ୍ ୱିଥ୍ ଆଡ଼ମିନିଷ୍ଟ୍ରେଟରରେ ଓପେନ୍ କରିବେ। ତ ସେଥିପାଇଁ ଆମେ ତିନିଟି ଷ୍ଟେପ୍ ଜାଣିବା, ଯାହାଦ୍ୱାରା କି ଆପଣ କମାଣ୍ଡ ପ୍ରମ୍ପ୍ଟକୁ ଆଡ଼ମିନିଷ୍ଟ୍ରେଟରରେ ଓପେନ୍ କରିପାରିବେ। ତ ଚାଲନ୍ତୁ ଗୋଟେ ଗୋଟେ ଷ୍ଟେପ୍ ଦେଖିନେବା। ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍ ଦେଖିବା। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଉଛି, ଆପଣ ଟାଇପ୍ କରିନେବେ ୱିଣ୍ଡୋଜ୍ କି ପ୍ଲସ୍ ଏକ୍ସ। ଦେଖନ୍ତୁ, ୱିଣ୍ଡୋଜ୍ କି ପ୍ଲସ୍ ଏକ୍ସ ଟାଇପ୍ କଲେ ଆପଣଙ୍କର ଆସିଯିବ ଗୋଟେ ଅପସନ୍। ଦେଖନ୍ତୁ, ଏଠି ଅଛି ୱିଣ୍ଡୋଜ୍ ପାୱାର ସେଲ୍। କେଉଁ କେଉଁ ଭର୍ସନରେ ଆପଣଙ୍କର କମାଣ୍ଡ ପ୍ରମ୍ପ୍ଟ ଲେଖା ହେଇଥିବ, ନହେଲେ Windows power cell, same function. ତ ଏଠି ଦେଖନ୍ତୁ ଅଛି ଆଡ଼ମିନ୍, ତ ମୁଁ ଆକୁ ଓପେନ୍ କରିନେଉଛି। ଦେଖନ୍ତୁ, ଆଉ ଗୋଟେ ୱିଣ୍ଡୋ ଆସିଯିବ, ଯେଉଁଟାକି ହେଉଛି ଆମର ଆଡ଼ମିନିଷ୍ଟ୍ରେଟର ୱିଣ୍ଡୋଜ୍ ପାୱାର ସେଲ୍। ଏଇଟା ଗୋଟେ ଷ୍ଟେପ୍ ଥିଲା, ତାକୁ ମୁଁ ଏକ୍ଜିଟ୍ କରିନେଉଛି। ସେମିତି ସେକେଣ୍ଡ ଷ୍ଟେପ୍ ଦେଖିବା। ସେକେଣ୍ଡ ଷ୍ଟେପ୍ରେ କ'ଣ ହେଉଛି, ଆପଣ ସର୍ଚ୍ଚରେ ସିମ୍ପଲି ଟାଇପ୍ କରିବେ CMD କିମ୍ବା କମାଣ୍ଡ ପ୍ରମ୍ପ୍ଟ। ତ ଏଠି ମୁଁ CMD type କଲି। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବି ଅଛି ଅପସନ୍ ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର। ଯଦି ନାହିଁ, ତାହେଲେ right click, run as administrator କରିପାରିବେ। ତ ଏଇଟା ହେଇଗଲା ସେକେଣ୍ଡ ଷ୍ଟେପ୍ ଆମର। ଦେଖନ୍ତୁ, ଓପେନ୍ ହେଇଗଲା ଆଡ଼ମିନିଷ୍ଟ୍ରେଟର କମାଣ୍ଡ ପ୍ରମ୍ପ୍ଟ, ଏକ୍ଜିଟ୍। ସେମିତି ଥାର୍ଡ଼ ଷ୍ଟେପ୍ ଦେଖିବା। ଥାର୍ଡ଼ ଷ୍ଟେପ୍ ହେଉଛି ଆମେ କ'ଣ ରନ୍ରେ ଯେପରି ଯାଉଛେ, ଆମେ ରନ୍ରେ ଯାଉଛେ, କମାଣ୍ଡ CMD type କରିଦେଉଛେ। ତ ଏଠି ସିମ୍ପଲି ଆମେ CMD type କଲା ପରେ Control plus Shift plus Enter press କରିବେ, ତ ଡାଇରେକ୍ଟଲି ଆପଣଙ୍କର ଓପେନ୍ ହେଇଯିବ ୱିଥ୍ ଆଡ଼ମିନିଷ୍ଟ୍ରେଟର। ଦେଖନ୍ତୁ, ଆସିଗଲା ଆଡ଼ମିନିଷ୍ଟ୍ରେଟର। ଓକେ, ତ ଏ ଥିଲା ତିନିଟି ଷ୍ଟେପ୍, ଯାହାଦ୍ୱାରା କି ଆମେ କମ୍ପ୍ୟୁଟରରେ କମାଣ୍ଡ ପ୍ରମ୍ପ୍ଟକୁ ଓପେନ୍ ୱିଥ୍ ଆଡ଼ମିନିଷ୍ଟ୍ରେଟର ଇଜିରେ ଓପେନ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।